ଆପଣ ଜାଣିଥିବେ, ଗତ ଫନି ବାତ୍ୟାରେ ଓଡ଼ିଶାରେ ବ୍ୟାପକ କ୍ଷୟକ୍ଷତି ହେଇଥିଲା ଏବଂ କେନ୍ଦ୍ର ସରକାର ପୂର୍ଣ୍ଣ ମାତ୍ରାରେ ପ୍ରତିଶ୍ରୁତି ଦେଇଥିଲେ ରାଜ୍ୟ ସରକାରଙ୍କୁ ଯେ ଯାହା ଯାହା କ୍ଷୟକ୍ଷତି ହେଇଛି ତାର ସବିଶେଷ ବିବରଣୀ ରାଜ୍ୟ ସରକାର କେନ୍ଦ୍ରକୁ ପ୍ରଦାନ କଲେ କେନ୍ଦ୍ର ସରକାର ସମସ୍ତ ପ୍ରକାର ସହଯୋଗ କରିବେ। ସେ ବାବଦରେ ମଧ୍ୟ ଆଡ଼ଭାନ୍ସ ଅର୍ଥ ମଧ୍ୟ ପଠାଇଥିଲେ। ସେହି କ୍ରମରେ ଓଡ଼ିଶା ସରକାରଙ୍କର ତରଫରୁ ଫନି ପ୍ରଭାବିତ 14ଟି ଅଞ୍ଚଳର ଭାଙ୍ଗି ଯାଇଥିବା ଗୃହମାନଙ୍କ ପାଇଁ ଏକ ତାଲିକା ରାଜ୍ୟ ସରକାର 19/7/2019ରେ କେନ୍ଦ୍ର ସରକାରଙ୍କୁ ପ୍ରଦାନ କରିଥିଲେ, ଯେଉଁଥିରେ 3,89,000 ଘର ପାଇଁ କେନ୍ଦ୍ର ସରକାରଙ୍କୁ ରାଜ୍ୟ ସରକାର ଚିଠି ଲେଖିଥିଲେ। ଏବଂ ପୁଣି ପରବର୍ତ୍ତୀ ସମୟରେ, ଅର୍ଥାତ୍ ପ୍ରାୟ 3 ମାସ ପରେ 14/10/2019ରେ ସରକାର ପୁଣି ଆଉ ଗୋଟିଏ ଚିଠି ଲେଖିଲେ। ସେ ଚିଠିରେ 3,89,000ଟା ହେଇଗଲା ଆପଣଙ୍କର 12,75,042 ଘର। ଆମ ସମସ୍ତଙ୍କୁ ଏ କଥା ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟଚକିତ କରିଥିଲା ଯେ ସରକାର ଯେତେବେଳେ 3,89,000 ଘର ମାଗିଥିଲେ, ପୁଣି 3 ମାସ ପରେ ସେ ଘର ବଢ଼ିକିରି 12,75,000 କିଭଳି ଭାବରେ ହେଲା? ଇଏ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଗୋଟିଏ ପ୍ରଶ୍ନ ଏବଂ ସେ ପ୍ରଶ୍ନର କିଛି ଉତ୍ତର ଆଜି ଆପଣମାନଙ୍କ ଆଗରେ ଆମେ ରଖିବୁ, କିଭଳି ଭାବରେ ରାଜ୍ୟ ସରକାର ଗୋଟିଏ ସମ୍ପୂର୍ଣ୍ଣ ଭାବରେ ଭ୍ରମାତ୍ମକ ତାଲିକା ଦେଇଛନ୍ତି ଏବଂ ତାଲିକାରେ ଥିବା ନା ଇଏ ସବୁ ହେଉଛି ଆ ଦେହରୁ 90% ନାଁ ହେଉଛି ଫଲ୍ସ। ତାର କିଛି ଉଦାହରଣ ଆଜି ଆପଣମାନଙ୍କ ଆଗରେ ଆମେ ଉଲ୍ଲେଖ କରିବୁ। ଯେଉଁଭଳି ଭାବରେ ଏ ତାଲିକାରେ ଲେଖାଯାଇଛି ଯେ କଟକ ଜିଲ୍ଲା, ମୁଁ ଖାଲି ଗୋଟିଏ ଜାଗାକୁ ନେଇକରି ଆପଣଙ୍କୁ ତାର ପ୍ରକୃତ ତଥ୍ୟ ଦେଖେଇବି। କଟକ ଜିଲ୍ଲାର 14/10 ତାରିଖର ତାଲିକାରେ 87,671 ଘରର କଥା ଉଲ୍ଲେଖ ଅଛି ଏବଂ ସେ କଟକ ଜିଲ୍ଲା ଭିତରେ ଗୋଟିଏ ନିଶ୍ଚିନ୍ତ କୋଇଲ ବ୍ଲକ ଅଛି, ସେ ବ୍ଲକର 7564 ଘର କଥା ଉଲ୍ଲେଖ ଅଛି। ମୁଁ ଆପଣମାନଙ୍କୁ ବର୍ତ୍ତମାନ ମୋର ସହଯୋଗୀ, ସେ ଅଞ୍ଚଳରୁ ନିର୍ବାଚନ ଲଢ଼ୁଥିବା ଶାରଦା ପ୍ରଧାନ, ତାଙ୍କୁ ଅନୁରୋଧ କରିବି ଯେ ଯେଉଁ 7564 ଘର କଥା ସରକାର ଲେଖିଛନ୍ତି, ୟାର ସତ୍ୟତା ସେ ଆପଣମାନଙ୍କ ଆଗରେ ଉପସ୍ଥାପିତ କରିବେ।
ପବିତ୍ର କାଳୀ ପୂଜା ଗତକାଲି ସରିଛି, ଆପଣମାନଙ୍କୁ ସ୍ୱାଗତ। ଠିକ୍ 15 ଦିନ ପୂର୍ବେ ପବିତ୍ର କୁମାର ପୂର୍ଣ୍ଣମୀ ଦିନଟି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଦୁର୍ନୀତି ବିଷୟରେ ଆମେ ପ୍ରମାଣ ରଖିଥିଲୁ। ଆମର ଆଜି ଗୋଟିଏ ପ୍ରଶ୍ନ ରାଜ୍ୟ ସରକାରଙ୍କୁ, ରାଜ୍ୟ ସରକାରଙ୍କର ପଞ୍ଚାୟତରାଜ ବିଭାଗ, ପଞ୍ଚାୟତରାଜ ମନ୍ତ୍ରୀ ମହୋଦୟଙ୍କୁ ଯେ ଯେଉଁ 3,89,000 କଥା ପଞ୍ଚାୟତରାଜ ବିଭାଗ କେନ୍ଦ୍ର ସରକାରକୁ ମାଗିଥିଲେ, ସେ ତାଲିକାରେ ମଧ୍ୟ 50 ଭାଗ ଦୁର୍ନୀତି ହୋଇଥିଲା, ଯାହା ଆମେ ବିଭିନ୍ନ ସମୟରେ ଜିଲ୍ଲାପାଳମାନଙ୍କୁ ଆମେ ଆମର ଦାବିପତ୍ର ରଖିଥିଲୁ। ଯେଉଁଟା 14ଟା ଜିଲ୍ଲାରେ ଫନି ଆଫେକ୍ଟେଡ଼ 14ଟା ଜିଲ୍ଲା ଏବଂ ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ପୁରୀ 4ଟା ବହୁ ମାତ୍ରାରେ ଆଫେକ୍ଟେଡ଼ ଜିଲ୍ଲାମାନଙ୍କର ଯେଉଁ 3,89,000 ତାଲିକା ହୋଇଛି, ତା ବିରୁଦ୍ଧରେ ଆମେ ପୁନର୍ତଦନ୍ତ ପାଇଁ ମଧ୍ୟ ଏକ ଦରଖାସ୍ତ କରିଥିଲୁ। ଆଜି ପର୍ଯ୍ୟନ୍ତ ତା ହେଲା ନାହିଁ। ଯେଉଁଟାକିରେ ଯେଉଁମାନେ 2018-19 ପୂର୍ବରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇକି ଘର କମ୍ପ୍ଲିଟ୍ କରିଛନ୍ତି ଲେଖା ହେଇଛି, ପୁନର୍ବାର ସରକାର ତାଙ୍କୁ କଚ୍ଚା ଘର ଦେଖାଇକି ଘର ଭଙ୍ଗା ତାଲିକାରେ ଯୋଡ଼ିଛନ୍ତି, ତାର ପ୍ରମାଣ ଆପଣମାନଙ୍କୁ ଦିଆଯିବ। ବଡ଼ ଦୁଃଖର କଥା, ସେଦିନ ପଞ୍ଚାୟତରାଜ ମନ୍ତ୍ରୀ ଆପଣମାନଙ୍କୁ କହିଥିଲେ, ଭାରତୀୟ ଜନତା ପାର୍ଟିର ବିବୃତ୍ତି ପରେ, ଭାରତୀୟ ଜନତା ପାର୍ଟି ହାରିଲା ପରେ ଔଷଧ ବିକଳରେ ତାଟିଆ କାମୁଡ଼ୁଛି। ଠିକ୍ 15 ଦିନ ପରେ କିଏ ଔଷଧ ଖାଉଛି, କିଏ ତାଟିଆ କାମୁଡ଼ୁଛି, ଆଜି ପ୍ରମାଣ ଅଛି। ମୋର ସେ ମନ୍ତ୍ରୀମାନଙ୍କୁ ଆଜି ସିଏ ବୋଧେ ଭାବ ବିହ୍ୱଳ ଅଛନ୍ତି, ଦୁର୍ନୀତିରେ ଏତେ ଲିପ୍ତ ଜାଣିପାରୁନାହାନ୍ତି। ଆମେ ଆଜି ଭାରତୀୟ ଜନତା ପାର୍ଟି ତାଙ୍କୁ ଟିକେ ଔଷଧ ଦେବାକୁ ଚାହୁଁଛୁ। 12,75,000 ଘର ଦେବେ ବୋଲି ଖୋଦ୍ ପଞ୍ଚାୟତରାଜ ମନ୍ତ୍ରୀ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ତାଙ୍କର ପ୍ରେସ୍ ନୋଟ୍ରେ ରଖିଛନ୍ତି ଏବଂ ସେଟା କେନ୍ଦ୍ର ସରକାରକୁ ମାଗିଛନ୍ତି। ରାଜ୍ୟରେ ପାଖାପାଖି 30 ଲକ୍ଷ ଘରର ଆବଶ୍ୟକତା ଅଛି ଏବଂ ଏ 14ଟା ଜିଲ୍ଲାରେ ସେ 12,75,000 ଘର ମାଗିଛନ୍ତି। ଖୋର୍ଦ୍ଧା, ଢେଙ୍କାନାଳ, ନୟାଗଡ଼, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର, କଟକ, ଭଦ୍ରକ, ଗଞ୍ଜାମ, ଯାଜପୁର ଆଉ ପୁରୀ। ଆମର କଥା ଆପଣ କହିଥିଲେ, ଆମେ 162 ଦେଇଛୁ ଇଲିଗାଲ, ତାପରେ ମଧ୍ୟ ବହୁତ ଦେଖନ୍ତୁ ଘର ଦେଖନ୍ତୁ ଇଲିଗାଲ, ମାନେ ଗୋଟିଏ ଘର ଖାଲି କାଗଜରେ ବୋର୍ଡ଼ ମରା ହେଇ ପେମେଣ୍ଟ ହେଇଛି, ସବୁ କାଗଜରେ ମରା ହେଇଛି, ପୁଣି ଉଠିକି ଆଉଟା ମରା ହେଇଛି, ପୁଣି ଉଠିକି ଆଉଟା ମରା ହେଇଛି, ଘର ଗୋଟାଏ ବିଲ୍ ଜିଓ ଟ୍ୟାଗିଂ ନୁହଁ, ଇଏ ବିଲ୍ ନେଇଯାଇଛନ୍ତି। ମାନେ ଗୋଟିଏ କୋଠା ଘର ତା ଦେହରେ ଗୋଟା କାଗଜରେ ମାରିଦେଇଛନ୍ତି, ସରକାର କହିଲେ ମରା ହେବ, ଇଏ କାଗଜରେ ମାରିଦେଇଛନ୍ତି ବନ୍ଧୁଗଣ, ଇଏ କାଗଜରେ ମାରିଦେଇଛନ୍ତି, ପୁଣି ଚିରିକି ଆଉଟା କାଗଜ ଯୋଡ଼ି ଦେଇଛନ୍ତି। ଆରେ ଆରେ ଜମରା ପଞ୍ଚାୟତ ନିଶ୍ଚିନ୍ତ କହିଲି ବ୍ଲକ ମାହାଙ୍ଗା ନିର୍ବାଚନ ମାନେ ଅଣ୍ଡର କଟକ ଡିଷ୍ଟ୍ରିକ୍ଟ।
ଠିକ ଅଛି, ଧନ୍ୟବାଦ। ସଇଲା, ଆଉ କହନି।
ଆଜ୍ଞା, ଚିହ୍ନଟ ପ୍ରକ୍ରିୟା ଦାୟିତ୍ୱ ରାଜ୍ୟ ସରକାର ପଞ୍ଚାୟତରାଜ ବିଭାଗଙ୍କର। ଯେଉଁ ସରକାରରେ ଯେଉଁ ମନ୍ତ୍ରୀ କହୁଛନ୍ତି ଅଯୋଗ୍ୟ ହିତାଧିକାରୀ ଚୟନ କରିବାର ମେକାନିଜିମ୍ ସେ ବିଭାଗରେ ନାହିଁ, ସାଧାରଣ ଲୋକ କେମିତି ତଥ୍ୟ କରିବେ? କର୍ତ୍ତବ୍ୟ ରାଜ୍ୟ ସରକାର ପଞ୍ଚାୟତରାଜ ବିଭାଗଙ୍କର, ସେ ତଥ୍ୟ ସେ ରଖୁନାହାନ୍ତି। ଆପଣମାନେ ଆଶ୍ଚର୍ଯ୍ୟ ହେବେ, ବହୁ କେସ୍ ଅଛି, ଏଇଟା ସବୁଦିନ ଆପଣମାନେ ବାହାର ହେଲେ ରାଜ୍ୟରେ ସରିବନି। ଗୋଟା ଝିଅ ଇନ୍ଦିରା ଆବାସ ନେଇଛି, ଗୋଟା ସ୍ତ୍ରୀ ଲୋକ ମହିଳା, ତା ସ୍ୱାମୀ ନାଁ ଦେହରେ ପଡ଼ୁନି, ବାପା ନାଁ ପଡ଼ିଯାଉଛି, କାଳେ ସ୍ୱାମୀ ନାଁ ପକେଇଲେ ଚିହ୍ନଟ ହେଇଯିବ।
ଯଦି ଆପଣ ଏତେ କହୁଛନ୍ତି ଭ୍ରଷ୍ଟାଚାର ହେଇଛି, ଆପଣ କଣ ମନ୍ତ୍ରୀଙ୍କର ଇସ୍ତଫା ଦାବି କରୁଛନ୍ତି କି ଏଇ ମାମଲାରେ?
ଗାଲୁଆ ମନ୍ତ୍ରୀଙ୍କୁ ଆମେ ଆଜି ମେଡ଼ିସିନ ଦେଲୁ, ସିଏ କହୁଛନ୍ତି ଯେ ଆମେ ଔଷଧ ବିକଳରେ ତାଟିଆ କାମୁଡ଼ୁଛୁ। ଆମେ ତାଙ୍କୁ ଗୋଟାଏ ଡୋଜ୍ ମେଡ଼ିସିନ ଦେଲୁ, ସିଏ ନିଜେ ଇସ୍ତଫା ଦେଇଦେବା କଥା। ସିଏ ସେ ଦୁଇଟା ପଞ୍ଚାୟତ ଯେଉଁ ଡାଟା ଦେଲୁ ଜମରା ଦାଉଦପୁର, ସେ ସେଠି 19-20 ବର୍ଷର ବିଧାୟକ, ପୁଣି ଖୋଦ୍ ସେଇ ବିଭାଗର ମନ୍ତ୍ରୀ, ଯାହା ସେଇ ପଞ୍ଚାୟତରେ ପ୍ରମାଣ ହେବ ସେ ପଞ୍ଚାୟତ ସେଇ ରେସିଓରେ ରାଜ୍ୟରେ ଲାଗିବା କଥା। ଏଇଟା ଭାରତୀୟ ଜନତା ପାର୍ଟିର ଦାବି। ଏଇଟା କେନ୍ଦ୍ର ସରକାର ଯାକେ ଆମେ ଯାଇନାହୁଁ, ଆମେ ରାଜ୍ୟ ସରକାରଙ୍କୁ ଆମେ ଆଲିଗେସନ୍ ଦେଲୁ। ରାଜ୍ୟ ସରକାରଙ୍କର ମୌଳିକ କର୍ତ୍ତବ୍ୟ, ଭାରତ ସରକାରଙ୍କର କର୍ତ୍ତବ୍ୟ ନୁହଁ ଯେ କେଉଁ ଲୋକ ପାଇବ ନ ପାଇବ। ସେ ଅଭିଯୋଗ ଆମେ ଭାରତ ସରକାରଙ୍କ ପାଖରେ ଥୋଇନାହୁଁ, ଆମେ ରାଜ୍ୟ ସରକାରଙ୍କ ପଞ୍ଚାୟତରାଜ ବିଭାଗରେ ଆଜି ତଥ୍ୟ ଥୋଇଛୁ। ସିଏ ଯଦି ମିଥ୍ୟା ପ୍ରମାଣ ଆକୁ କଲେ, ଏଇଟା ଆମର ତଥ୍ୟ ନୁହଁ, ଏଇଟା ୱେବସାଇଟ୍ରେ ଅଛି, ରାଜ୍ୟ ସରକାର ଆକୁ ଲୋଡ଼ କରିଛନ୍ତି, ଏ ତଥ୍ୟ ସିଏ ଦେଇଛନ୍ତି, ଏଇଟା ଆମେ ଦେଇନୁ, ଏଇଟା ଭାରତୀୟ ଜନତା ପାର୍ଟି ଦେଇନାହିଁ। ଆମେ ଭାରତୀୟ ଜନତା ପାର୍ଟି ଏକ ମାଧ୍ୟମ, ରାଜ୍ୟ ସରକାରଙ୍କର ଡାଟା ଆଣିକି ଆପଣମାନଙ୍କ ଦ୍ୱାରା ଜନସାଧାରଣଙ୍କ ପାଖରେ ଥୋଇବା ଆମେ ମାଧ୍ୟମ, ଡାଟା ରାଜ୍ୟ ସରକାର କରିଛନ୍ତି।
ଠିକ ଅଛି, ମୁଁ ଗୋଟିଏ କଥା କହିବି ଯେ ଗୋଦରିଲ ଗୋଡ଼କୁ ଅନା ଯେଉଁ ଗୋଟିଏ କଥା ଅଛି, ଇଏ ହେଉଛି ସେଇଭଳି ଅବସ୍ଥା। ଦୁର୍ନୀତି ଭ୍ରଷ୍ଟାଚାରରେ ଯେତେବେଳେ ବୁଡ଼ିକିରି ଗୋଟିଏ ସରକାର ଅଛି, ସଦ୍ୟତମ ଉଦାହରଣ ଆପଣଙ୍କ ଆଗରେ ବର୍ତ୍ତମାନ ଆମେ ଦେଖେଇଲୁ ଯେ କିଭଳି ଭାବରେ ଫନିରେ 12.5 ଲକ୍ଷ ଲୋକଙ୍କର ତାଲିକା ଦେଇଛନ୍ତି, ଯେଉଁଥିରେ ଅନୁମାନ କରାଯାଉଛି ଗୋଟିଏ ପଞ୍ଚାୟତ ଦେଖିଲା ପରେ 10 ଲକ୍ଷରୁ ଉର୍ଦ୍ଧ୍ୱ ଫଲ୍ସ ଅଛି। ଆପଣ ଦେଖିଛନ୍ତି ପ୍ରଧାନମନ୍ତ୍ରୀ ଆବାସରେ କେଉଁଭଳି ଭାବରେ ଯୋଗ୍ୟ ହିତାଧିକାରୀଙ୍କୁ କାଟି ଦିଆଯାଉଛି, ଭତ୍ତା କିଭଳି ଭାବରେ ପ୍ରକୃତ ଲୋକ ପାଖରେ ପହଞ୍ଚି ପାରୁନି। ତେଣୁ ଇଏ କାହାକୁ କହୁଛନ୍ତି? ନିଜ ଦେହରେ ଯେତିକି ଦାଗ ଲାଗିଛି ସେ ଦାଗକୁ ଛଡ଼େଇବା ପାଇଁ ଇଏ ଗୋଟେ ଭାବମୂର୍ତ୍ତି ତିଆରି କରିବା ପାଇଁ ଗୋଟିଏ ଭାଷଣ ମାତ୍ର, କାର୍ଯ୍ୟ କିଛି ହେବ ନାହିଁ। ଲୋକ ବୁଡ଼ିକିରି ଅଛନ୍ତି ଦୁର୍ନୀତିରେ, ତଳୁ ଉପର ଯାଏ ସମସ୍ତେ ଦୁର୍ନୀତିରେ ବୁଡ଼ିକି ଅଛନ୍ତି। କାହିଁ କାର୍ଯ୍ୟାନୁଷ୍ଠାନ? ଆମେ ଆପଣଙ୍କୁ କହିଥିଲୁ ପ୍ରଧାନମନ୍ତ୍ରୀ ଆବାସରେ ଯୋଗ୍ୟ ହିତାଧିକାରୀ କାଟିକିରି ଅଯୋଗ୍ୟ ହିତାଧିକାରୀ ଦେଇଛନ୍ତି, କୋଉଠି ହେଲା? ଅସଲ ଲୋକ ପାଖରେ ଭତ୍ତା ପହଞ୍ଚି ପାରୁନି, କୋଉଠି ହେଲା? ବଡ଼ ବଡ଼ ଅଧିକାରୀ ଯେଉଁମାନେ ଦୁର୍ନୀତିରେ ସମ୍ପୃକ୍ତ ଅଛନ୍ତି ତାଙ୍କ ବିରୁଦ୍ଧରେ କୋଉଠି ହେଲା? କେବଳ ଏଇ ଛୋଟିଆ କିଛି ଲୋକଙ୍କ ଆଖି ଦେଖା ଆକ୍ସନ୍ ନେଇଗଲେ ହୁଏ ନାହିଁ। ଏଇଠି ପରା କରିଥିଲେ, ସୁନ୍ଦରଗଡ଼ CDMକୁ ସସ୍ପେଣ୍ଡ କରିଥିଲେ ଦୋଷ ନଥାଇକିରି, ପୁଣି ତ ରିଇନଷ୍ଟେଟ୍ କଲେ। ଇଏ ହେଉଛି ସରକାର ନିଜର ଭାବମୂର୍ତ୍ତି ସଜାଡ଼ିବା ପାଇଁ ମିଡ଼ିଆ ଷ୍ଟଣ୍ଟ।